ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି। ଆକ୍ଚୁଆଲି ଆଉ ମାନେ ଏବେ ତ ବାଜିଲାଣି 8ଟା, ତ
କିନ୍ତୁ ମାମା ବ୍ରଶ କରିନାହିଁ।
ଭୋର, କିନ୍ତୁ ମାନେ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏବେ ବର୍ଷାର ମାନେ କ'ଣ କହନ୍ତି, ବର୍ଷାର ବେଗ ବଢ଼ିଯାଇଛି। ତଳେ ଆମର ପାଣି ବହୁତ ଜୋର ହେଇଗଲାଣି। ଆଉ ସେପଟେ ଦେଖିପାରୁଥିବେ କେତେ ଜୋର ମେଘ ହେଉଛି। ଏଇଟା ହେଉଛି ଆମର ଗାଁ। ବର୍ଷା ଦିନରେ ଆମ ଗାଁଟା ଏମିତି ହିଁ ଦେଖାଯାଏ।
ହେଲା ସୋର।
ଆଉ ଏଠି ଆମ ଛୁଆମାନେ ଯାଇଛନ୍ତି, ଡଙ୍ଗା ଗୋଟେ ଭସେଇ ଦେଲେ, ସେ ଡଙ୍ଗା ଏଠି ମରିଗଲା। ଛି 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 ଛି। ତ ଯେତେବେଳେ ଆମେ ଛୋଟ ଥିଲେ, ସେଇ ଯେଉଁ ରାସ୍ତାଟା ଅଛି ସେଇଟା କଂକ୍ରିଟ ନଥିଲା, ମାଟି ରାସ୍ତା ଥିଲା। ସେଇପଟେ ପାଣି ଯାଉଥିଲା, ଆମେ ସବୁ ସେଇ ପଟେ ଡଙ୍ଗା ଭସଉଥିଲୁ। ଆଉ ଏବେ ତ ପାଣି ଗୁଡ଼ା ଗଡ଼ି ଯାଉଛି ଆକ୍ଚୁଆଲି କଂକ୍ରିଟ। ତ ଏପଟେ ଦେଖନ୍ତୁ, ଗୋଟେ ଆତ ଗଛ ହେଇଛି, କଷ୍ଟାର୍ଡ ଆପଲ୍ ଯୋଉଟା ସେ ଗଛଟା।
Custard apple.
ତ ଏଇଠି ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ହେଇଛି ସୁନ୍ଦର ଭାବରେ।
ଆମ ଦିଦିକୁ ଦବ ରକ୍ଷାବନ୍ଧନ, ଭାଇକୁ।
ଆଉ ପୁରା ଚାରିଆଡ଼େ ଖାଲି ସବୁଜ ସବୁଜ ସବୁଜ। ଆଉ ଯେମିତି ଆମର ଭଦ୍ରକରେ ହୁଏ, ଚାରିଆଡ଼େ ବିଲ ବିଲ ବିଲ। ଏବେ ବିଲ ତ ଚାଷ ଦେଖିଛି ପ୍ରିଭିୟସ୍ ଭିଡ଼ିଓରେ ଯେ କେମିତି ଚାରିଆଡ଼େ ହଳ ହେଲାଣି ଭଦ୍ରକରେ। ମାନେ ଯେଉଁ ଯେଉଁ ଭଦ୍ରକ ନୁହେଁ, ଯେଉଁ ଯେଉଁ ଜାଗାରେ ଚାଷ ହେଉଛି, ଯେହେତୁ ବିଲ ଗୁଡ଼ା ଆମର ସେଇଠି ପୁରା ପାଖରେ ସେ ଦେଖାଯାଉଛି, ପୁରା ହଳ ହେଇଯାଇଛି, କେନାଲରେ ପାଣି ଆସିଯାଇଛି। ଏଇ ଯେଉଁ ବର୍ଷାଟାରେ ମାନେ ବହୁତ ସୁବିଧା ହେଲା ଚାଷ କରିବା ପାଇଁ। ବର୍ଷାରେ ଠିଆ ପାଣି ଦରକାର ଏବେ, କାହିଁ ତଳି ରୁଆ ହେବ ବାସ୍। ଆଉ ତ ଆମର ଏଠି ଯେଉଁ ହେଲା ଖାଲି ମାନେ ଗାଁଟା ଯେହେତୁ ଖାଲି ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ, ଏଠି ଗଛ, ସେଠି ଗଛର ଜଙ୍ଗଲ। ଆମେ ଜଙ୍ଗଲରେ ଅଛୁ। ସେପଟେ ଦେଖନ୍ତୁ, ସେପଟେ ବି ଦେଖନ୍ତୁ କେତେ ଗଛ ସବୁ ଦେଖାଯାଉଛି ଦୂର ଦୂରକୁ। ଜୁମ୍ କରି ଏଇଟା ଗଛ ଗଛ ଗଛ। ଥଣ୍ଡା ଥଣ୍ଡା ଲାଗୁଛି ଏବେ। ତ ମୁଁ ଯାଉଛି ବ୍ରସ୍। ତ ଏଇଟା ଆମର ପଛପଟ ଜାଗା, ଏଠି ବି ଗଛ ପୁରା ଭର୍ତ୍ତି, ଜଙ୍ଗଲ ଆମ ଭିତରେ ଆମେ ରହିଛୁ। ଜଙ୍ଗଲ ଯେମିତି ରହନ୍ତିନି, ସେମିତି ହିଁ ଆମକୁ ଲାଗୁଛି, ପୁରା ଅନ୍ଧାରିଆ। ଯେହେତୁ ମାନେ ଭଦ୍ରକରେ କ'ଣ ମେନ୍ କଥା ହେଲା ବିଲ ବୋଲି ଟିକେ ଫାଙ୍କା ଲାଗେ, ବିଲ ହେଇଥାଏ ନା। ଏଠି କ'ଣ ଖାଲି ବଡ଼ ବଡ଼ ଗଛ, ସେଥିପାଇଁ ଏଇ ଯେଉଁ ପୁରା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି ଏଗୁଡ଼ା ସବୁ। ତ ଏବେ ଆମର ରୋଷେଇ ଆରମ୍ଭ ହେଇଯାଇଛି, ଆଉ ରୋଷେଇ ଦାୟିତ୍ୱରେ ଆଜି ମୁଁ ଅଛି ତ। ଆଉ ଏଠି ସମସ୍ତେ ବସିଛନ୍ତି, କିଛି କାମ ଧନ୍ଦା ନାହିଁ, ବସିଛି। ସେଠି ବାପା ତାଙ୍କର କ'ଣ କରୁଛନ୍ତି, ମାଛ। ମୁଁ ଏଠି ରୋଷେଇ ମୋର ଆରମ୍ଭ କରିଦେଇଛି। ଆଜି ହେଉଛି ଆମର ଇଏ ମଟନ୍। ତ ଏଠି ପିଆଜ ପକେଇ ଦେଇଛି ଭାଜିବା ପାଇଁ। ଏଠି ତା ମାମା ବସି କ'ଣ କରୁଛି। ଆଉ ସେପଟେ ମଟନ୍ ଇଏ ହେଉଛି। ମୁଁ ଯିବି ଯେଉଁ କିଛି ନେଇକି ଯିବି ମଟନ୍, ସେଥିପାଇଁ ସେଠି ଜରିରେ ପୁରା ହେଉଛି। ଆଉ ଏଠି ବସିଛି କ୍ରିଷ୍ଣା, ମୁହଁଟାକୁ ଗେନ୍ଧରେ ଦେଇଛି, କାହିଁକିନା ମାଡ଼ ହେଇଛି ଟିକେ ଆଉ ପଡ଼ିଯାଇଛି ସେ। ଏଠି ତେଲ ମୋର ଛିଟକି ଯାଇଛି। ତ ଏଠି ମଟନ୍ ଧୁଆଇକି ହଳଦୀ ଗୋଳେଇକି ରଖାହେଇଛି। ଆଉ ଏଇ ଯେଉଁ ମଟନ୍ଟା ପୁରା ହେଉଛି ଆକ୍ଚୁଆଲି ଜରିରେ, କାଲିକି ଗଲାବେଳେ ଆକୁ ଧରିକି ନେଇକି ଯିବି। ତ ପିଆଜଟା ଏବେ ଭାଜିଦେବା ଭଲସେ। ନା, ସକାଳୁ ସକାଳୁ ବର୍ଷା ହେଉଥିଲା, ଛାଡ଼ିଛି ଏବେ। କହୁଛି ଫ୍ୟାନ୍ଟା ଥିବ। ଆଉ ବର୍ଷା ଏବେ ଆମର ଛାଡ଼ି ଯାଇଛି। ଦେଖନ୍ତୁ, ଗୋଟେ ସେ ଝିଅଟା ଯେଉଁ ଅଛି ସେଠି ମୋବାଇଲ ଧରିକି ପଡ଼ିଥିଲା, ପୁଣି ଏଠି ଆସିକି ମୋବାଇଲ ଧରିକି ପଡ଼ିଛି। ବାହାରେ ବର୍ଷା ଛାଡ଼ି ଯାଇଛି। ତ ବାହାରେ ଏବେ ପାଗ ପୁରା କ୍ଲିୟର ହେଇଯାଇଛି, ବର୍ଷା ଛାଡ଼ି ଯାଇଛି।
ତ ଏଇ ପାଗରେ ଟିକେ ମଟନ୍ ଭାତ ଖାଇଦେବା। ଆଉ ତ ଏବେ ମସଲା ଆମର ପଡ଼ିଯାଇଛି। କମ୍ ମସଲାରେ ହେବ ମଟନ୍। କ'ଣ ହେଇଛି?
ଆମ ପକେଇଲା ବହୁତ ପ୍ରକାର ଚିଲିରେ ଚିଲି ପାଉଡର, ବହୁତ ପ୍ରକାର, ସେଇଟା ତିନି ପ୍ରକାର।
ଆଉ ଏବେ ପଡ଼ିବ ହଳଦୀ।
ଏବେ ପଡ଼ିବ ହଳଦୀ ଗୁଣ୍ଡ, ଏଇ ମାମା ପକଉଛି।
ତାପରେ ପଡ଼ିବ ସଲ୍ଟ।
ଏବେ ସଲ୍ଟ ମାନେ ନମକ, ନମକ ମାନେ ଲୁଣ ପକେଇଦେଲେ।
ତାପରେ ଆଉ କ'ଣ ପଡ଼ିବ? ତାପରେ ଆମେ ପକେଇଦେବା ଏଠି ବିଲାତି।
ତାପରେ टमाटर का टमाटर।
ଇଏଟା ଦେନି।
टमाटर का टमाटर, टमाटर का ବିଲାତି।
କିଛି ପକାନି, ଫ୍ରିଜରେ।
ଗୋଟେ ଜୁହାରେ।
ରହି, ମଟନ୍ ମସଲାଟା ନେଇ ପଳେଇ।
ମିଟ୍ ମସଲା।
ମିଟ୍ ମସଲା କହ।
ମିଟ୍ ମସଲା।
ଏବେ ପଡ଼ିଗଲା ସବୁ ମସଲା।
ମିଟ୍ ମସଲା ନାହିଁ।
ସେଇଟା କ'ଣ ଅଛି ନା? ଥାଉ ଥାଉ, ତାର ଦରକାର ନାହିଁ। ତ ମସଲାଟା ଏବେ ଟିକେ ଆଗେ କଷିଦେବା, ତାପରେ ଟିକେ ପାଣି ଦେଇକି ଏଥିରେ ବସେଇଦେବା। ଆଉ ତ ଏବେ ଟିକେ ପାଣି ଦେଇଦେବା। ତ ପାଣି ଦେଇଦେଲେ ଟିକେ ମସଲାଟା ସିଝିବ। ତ ଏବେ ମସଲାକୁ ଛାଡ଼ିଦେବା ଟିକେ ହବା ଲାଗି। ତାପରେ ଏମାନେ ଆସି ଜଗିଛନ୍ତି। ମୁଁ ନେଇକି ଯିବି ଫିସ୍। ତାଜା ମାମା ଆସିଯାଇଛନ୍ତି, ତାଜା କରୁଛନ୍ତି ସେ। ତ ଏବେ ଆମର ମାଛ ଭଜା ଅଛି, ପଖାଳ ଖାଇବା ବୋଲି। ତ ମୁଁ କିନ୍ତୁ ଖାଇବି ନାହିଁ। ଏପଟେ ଫ୍ୟାନ୍ଟା ଦେଲୁ, ଗରମ ଲାଗୁଛି। ତ ଯାଇକି ପିଆଜ ନେଇକି ଆସିଲି, ପିଆଜ ସହିତ ପିଆଜ ନେଇକି ଆସିଲି, ପିଆଜ ମାଛ ଭଜା କ'ଣ ପଖାଳ ଖାଇବ। ସେ ଜବରଦସ୍ତି ଯାଇକି ପଠେଇକି ମୋତେ ପିଆଜ ଆଣିବା। ମୋତେ ଥଣ୍ଡା ଯେ କହିବାର ନାହିଁ। ମୋ ପଖାଳ ଖାଇବାର ନାହିଁ କି ଏତେ ଥଣ୍ଡା ଆଉ ବଢ଼େଇବାର ନାହିଁ। ତ ଆଉ ତରକାରୀଟା ବସିଛି, ଅଲରେଡ଼ି ମଟନ୍ ପଡ଼ିଗଲାଣି, ତ କଷା ପାଇଁ ବସିଛି। ଆଉ କାହିଁକିନା ମୁଁ ପଳେଇଥିଲି ସେଇ ସମୟରେ ରାକ୍ଷୀ ତାର ସେତିକି କରିଦେଇଛି। ଏଇ ଆସିଗଲେ ଆମର ହିରୋଇନ୍। ଦେ ଟିକେ ଫ୍ୟାନ୍ଟା। ପଖାଳ ଗିଳି ବୋଲି ଚାଲି ଯାଉଛି, ବ୍ୟସ୍ତ ହେଉଛି।
Indian bike driving 3D game.
ତମର ମାଛ ଭଜା ଆସିଗଲା, ପୁରା କ୍ରିସ୍ପି ଭଜା ହେଇଛି। ଏଇଟା ଦେଶୀ ପହଣାଟା, ପୁରା ପହଣା, ଦେଶୀ ପହଣା ଏଇଟା। ଦେ ମୋର ସେଟା ନେଇଗଲା ମାଗିରେ। ଆଉ ସେଠି ଇଲିଶି ମାଛ ଯେଉଁଟା କଟା ହେଉଛି, ସେଟା ମୁଁ ନେଇକି ଯିବି। ତ ଇଲିଶି ମାଛ ଯଦି କଟା ହେଇଛି, ମୁଁ ନେଇକି ପଳେଇବି। ବଢ଼ିଆ ଲାଗୁଛି ତ। ନା, ଥଣ୍ଡା ହେଇଛି।
ପଖାଳ ଆହୁରି ଭର୍ତ୍ତି ଅଛି।
କିଏ ଖାଇବ?
ସେ ନବ ପରା।
ତ କ'ଣ ହେଲା ତାର?
ଦେଖୁନ, ଦେଖୁନ।
ତ ଏଇ ଯୋଉ ପହଣା ମାଛ, ଦେଶୀ ପହଣା ଆମର ସେପଟେ ଯାଜପୁର ରୋଡ଼ରେ ମିଳେନି। ଏଇଟା ଖାଲି ଏଇପଟେ ଆମର ଯୋଉ ପୋଖରୀ ପହଣାଟା। ନା, ଏଇଟା ପୋଖରୀ ନୁହେଁ, ଏଇଟା କି ଦେଶୀ ପହଣାଟା। ଆଉ ମନା କଲା ରାଜା ଖାଇବନି। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ଆଉ କି ରସୁଣର ପାଗ ହେଇଛି।
ଲେମ୍ବୁ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଗୋଟେ ପାଗ।
ତୋରାଣୀ ଦେଇ ପାଗ ହେଇଛି। ତ ଏଇଠି ଆମେ ଟିକେ ଏମିତି ନବା, ସେ ଛଡ଼େଇକି ନେଉଛି ଡାହାଣୀ। ଏଇଠି ଆମେ ବୁଡ଼େଇ ଦେବା ଏମିତିଆ। କି ଟେଷ୍ଟ! ଏଇ ମାନେ ଏମିତି ଛୋଟ ପିସ୍ ହେଇଗଲା, ବାଙ୍ଗିରି ଛଡ଼ା ହେଲା। ଖା ନେ। ଏ ଭଗବାନ, ମୁଁ ଏଇଠୁ ନଉଛି। କେମିତି ହଉଛନ୍ତି ଦେଖନ୍ତୁ ମାନେ।
ଏଇଠୁ ଟିକେ ନେବା ମାଛ, ମୋର ଟିକେ ଆସୁଛି।
ଏଇଠି ଦଉନି, ଏ ଲଙ୍କାଟା ଦଉନି, ରାଗ ଲାଗୁନି।
ଏଇଠି ବୁଡ଼େଇ ଦେବେ। ଯେଉଁ ଆମେ ବୁଡ଼େଇଲେ, ବୁଡ଼େଇ ସାରିକି
ସେ ଲଙ୍କା ଚକୁଡୁଛି ନା?
ହଁ। ଖାଇଲେ?
କରିଦଉଛ, କରିପାରୁନି।
ତାପରେ ପିଆଜ ଟେଷ୍ଟ ଏବେ ଖାଉଛି ଖାଉଛି। ରାଜା ମାମୁଁ ଖାଉନାହାନ୍ତି। ପଚାର ତାକୁ। ବାଙ୍ଗୁରା ହାଣ୍ଡି ନେଇକି ଆଣି ଖାଇବ ବସିକି, ହାଣ୍ଡି ବସିକି ଖାଇବୁ।
ମୁଁ ତ ସବୁ ପୁରୀ ଅଛି ଖାଇବ ତ, ମୁଁ କଣ ଭାତ ଖାଇବି।
ତ କାଲି ମୁଁ ଗଲାବେଳେ ନେଇକି ଯିବି ମଟନ ଆଉ ଇଲିଶି ମାଛ। ମଟନ ଆକ୍ଚୁଆଲି ମୁଁ ଖାଉନାହିଁ, ନେଇନଥାନ୍ତି। ମୋତେ ସବୁ ଜିଦ୍ଦି କରି କହିଲେ, ତୁ ମଟନ ନେଇଯା, ମଟନ ନେଇଯା। ଆଉ ସେଇଥିପାଇଁ ବାପା ମୋତେ ଦେଲେ ଖୁସିରେ, ମୁଁ ନେଇଯାଉଛି। ଆଉ ଇଲିଶି ମାଛଟା ମୁଁ କହିଥିଲି ଯେ ନେବି, ମାସେ ପଡ଼ିଥାଏ। ଇଆଡ଼େ ସବୁ ରେଟ୍ ଅଧିକା, ସେଥିପାଇଁ ଆମର ଇଆଡ଼େ ଶସ୍ତା।
ଯାଇଥିଲୁ ପାରାଦୀପ, ଜାଣିପାରିବି ମାଛ। ପାରାଦୀପ ଯାଇଥିଲା ରାଜା, ବୁଝିଲେ, ମାଛ ନ ଆଣି ପଳେଇ ଆସିଛି। ଏଇ।
ଟେଷ୍ଟି।
ଯେ ପାରାଦୀପ ଗଲା, ପାରାଦୀପ ସାରା ବୁଲିଲା, ଖାଇଲା କୋଉଠି? ଆସିକି ଯାଜପୁର ରୋଡ।
ରୋହି ଭାକୁର ମିଳେ, କିନ୍ତୁ ଏଇ ଯୋଉ ପହଣା ମାଛ ଯୋଉ ଆମେ ଯୋଉଟା ଦେ ଦେ।
ଖାଇବା ଦେ, ଖାଇବା ଟିକେ ଗୋଟେ ଦେ। କୁଆଡ଼େ ଯାଇଛି ସେଇ?
ଦେଖନ୍ତୁ, ମା ଝିଅ ଖାଲି ଗିଳୁଛନ୍ତି ଦୁଇ ଜଣ ବସିକି ଆଉ ମତେ ଟର୍ଚର କରୁଛନ୍ତି ମାନେ।
ମୁଁ ସେଇଆ।
ଦେଖନ୍ତୁ, କେମିତି ଟର୍ଚର କରୁଛନ୍ତି ଲାଇଭ୍। ଏଠି ମା ଅନେଇଛି, ଏଠି ଦେଖନ୍ତୁ ବସି ଝିଅ ଅନେଇଛି, ଭାଇ ଗୋଟେ ବସି ଏଠି ଅନେଇଛି, ସମସ୍ତେ ମତେ ବସି। ଡାଡିଙ୍କ ପାଇଁ ଏବେ ମାଛ ଭଜା ଯାଉଛି। ତାଙ୍କର ନାତୁଣୀ ନେଇକି ଯାଉଛନ୍ତି। ଡାଡି ଏଇଠି ବସିଛନ୍ତି। କଟା ହଉଛି।
ଦେଖୁନ, ଡର ଲାଗିଲା।
ରହ, ମୁହଁ ପାଖକୁ। ମାଛ ଭଜା, ଲୁଣ, ଲଙ୍କା। ଆଉ ମୁଁ ଏଠି ଅଲରେଡ଼ି କଷା କରିଦେଇଛି।
ନଡ଼ିଆ ଦିନେ ତ ପୂଜା ଦେଖି କହୁଛି ନଡ଼ିଆ ନା ନଡ଼ିଆ।
ତ ଦେଖନ୍ତୁ, ଆମର ଏଇଠି ମାଂସ କଷା ଆସିଯାଇଛି ଏତିକି। ଆଉ ବସିଛନ୍ତି ଇଏ, ଇଏ, ସିଏ, ମୁଁ ଆଉ ବାଙ୍ଗିରି।
ବାଙ୍ଗିରି ନୁହେଁ।
ଦେ, ରାଜାକୁ ଦେ। ତ ଆମେ ଦେଖିବା ଟେଷ୍ଟ କରିକି ମାଂସ କଷା ତ।
ଖାଲି କଲିଜା ଗୁଡାର କିଛି ନାହିଁ।
ଟେଷ୍ଟି।
ଖାଲି କଲିଜା କଟା ହେଇଛି ମାଂସ।
ବାଙ୍ଗୁରା କଲିଜା ଦେ ଦେ।
ଏଇ ଟିକେ ଦେ ଦେ, ଏଟା କରି ମୋବାଇଲ ଦବ ଦିଦି।
ଖାଇସାରିଲା ପରେ ସେ ଖାଉନାହିଁ।
ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏତିକି ହେଇଗଲା।
ମା ପୁଅ ସବୁ ଖାଇକି ଖଲାସ କରିଦେଲେ, ଆହୁରି କହୁଛି ମୋ ପୁଅକୁ ଏଇଟା ଦେଇଦେ।
ଏଇଠି ତାକୁ ଦେଇଦେ, ତାକୁ ଦେଇଦେ। ଆଉ ନାହିଁ, ଏତିକି ସେଇଟା କଲିଜା ଖାଅ।
ମଟନ ଖାଇଲେ ପ୍ଲସ୍ ନେଇକି ଯିବେ ଯାଜପୁର ଆଡୁ, ତଥାପି କହୁଛନ୍ତି ଆହୁରି ମୋ ପୁଅକୁ ଦେଇଦେ। ଛି, ଛି।
ଚୁବେଇ ପାରିବୁନି ନା।
ମା ପୁଅ ଦେଖନ୍ତୁ, ଛଡ଼ା କାମୁଡ଼ା ମୁଁ ଦେଖାଉଛି ଆପଣଙ୍କୁ, ଛଡ଼ା କାମୁଡ଼ା। ଇଏ ଗୋଟେ ଇଏ, ଆଉ ମୁଁ ଦେଖାଉନି, ମୁଁ ଖାଉନାହିଁ ବୋଲି ଦେଖାଉନି। ଇଏ ଖାଉଛି, ଦେଖନ୍ତୁ ପାଟିରେ।
ଚୁବେଇ ପାରିବୁନି ଜବରଦସ୍ତି।
ଚୁବେଇ ପାରୁଛି ମା, ସେ ଛୁଆ ଚୁବେଇ ପାରୁଛି, ମା କହୁଛି ମିଛରେ ଚୁବେଇ ପାରୁନି।
ହସୁଛି। ଦେଖ, ଆମେ ଯାଉଛୁ ଏଠି ଗୋଟେ ବଡ଼ ଝିଅଟା ଆଗରେ ବସିଛି।
ମା ଝିଅ।
କର ଧୀରେ ଧୀରେ କଲେଜ କେହି ଦେଖୁଛନ୍ତି ଦେଖ, ଫ୍ରଣ୍ଟ କ୍ୟାମେରା କରି କରିବେ। ତ ଆମେ ତିନି ଜଣ ଯାଉଛୁ ଏବେ ଲଦି ହେଇକି ଗୋଟେ ଗାଡ଼ିରେ, ଜାଗା ହଉନି, ଏଇଠି ଟିକେ ଠିଆ ହବା।
କହୁନ, ଆମେ ଏବେ ଯାଉଛୁ।
ଫ୍ରଣ୍ଟ
କରିଛି ତ।
ଫ୍ରଣ୍ଟ ଦେଖିଦେ
ଯାଉଛୁ।
କାଟ କାଟ।
ଆମେ ଏବେ ଯାଉଛୁ।
ଉଠା ମୁଣ୍ଡ।
ଉପରକୁ କର। ଏବେ କରିଦେ, ବ୍ୟାକ୍ କରିଦେ।
ଆମେ ଏବେ ଯାଉଛୁ।
10 ଥର ଯାଉଛୁ।
ବୁଲତେ।
ଯାଉଛୁ, ଆମେ ଏବେ ଯାଉଛୁ, ଆମେ ଏବେ ଯାଉଛୁ। 10 ଥର ବନ୍ଦ କର। ଯୋଉ ଜାଗାରେ କରିବା କଥା କରିବେ ଏଇଠି।
କଲେଜ ଛକ।
ଢେଁଡ଼ସ ବିଦ୍ୟାଳୟ। ଏଇ ଏପଟ ସେପଟ ହବୁନି ଏଠି। ମାଙ୍ଗିରି ଟିକେ ନଇଁ ଯା ଟିକେ।
ଏବେ ଲୋକ ଠିଆ ହେଇଛନ୍ତି।
ଯିବା କି ସିଆଡ଼େ?
ହଁ, ସ୍ମାର୍ଟ ପଏଣ୍ଟ।
ନା, ଔପଦା ଲାଇନରେ ଫାଙ୍କା ଇଏରେ କଣ ଦେଖିବି।
ଏବେ ଆମେ ସ୍ମାର୍ଟ ପଏଣ୍ଟ ଯାଉଛୁ।
ବାସ୍, ମୁଣ୍ଡଟା ଇଏ କର।
ରାକ୍ଷୀ ଆଣିତେ ଯାଇଛନ୍ତି।
କେତେ ଟଙ୍କା? କେତେ ଟଙ୍କା ଦେ ଦେଖ। ଏଇ କୋଉ କଲର? ସେ ଅରେଞ୍ଜ କଲରଟା ନେଇ ଆସ। ଓହ୍ଲାନି, ଓହ୍ଲାନି।
ଏଠି ମାମା ରାକ୍ଷୀ ଆଣୁଛନ୍ତି।
ଚାର୍ଜ ସରିଯାଉଛି ନା?
ଏବେ ଆମେ ସ୍ମାର୍ଟ ପଏଣ୍ଟ ଯାଉଛୁ।
ପୁଣି କେମିତି କରୁଛି? ଏମିତି କରନ୍ତିନି, ବୁଲେଇକି।
ଆମେ ଘରକୁ ଯାଉଛୁ।
ପଛେଆ ପଛେଆ, ଏଇ ଯାଉଛି ଦେଖ। ଗ୍ରସରୀ ନୁହେଁ ବେ, ସେଇ ଗ୍ରସରୀ। ଚାଉଳ, ଚାଉଳ। କଣ କହୁଛି? କଣ କହୁଛି? କଣ କହୁଛି ଟିଟୁ? ଟିଟୁ କଣ କହିଲା? ହଉ।
ବସ୍ ଯାଉଛି, ମାନେ ଗୋଟେ ଟ୍ରକ୍ ଯାଉଛି, ତା ଉପରେ ଜେସିବି।
କାଇଁ?
ଭଲ ନା, ଗୋଟେ କୁଆଡେ ଆସିଛି।
ନା, ଚୁପ୍ ରହ। ତୁ ଟିକେ ସାଇଡ୍ ହେଇ ଖାଲି ମତେ ଦେଖାଯାଉନି ତୋତେ। ଛାଡ଼ିଲାଣି ଆଗକୁ।
ଏଠି ଗୋଟେ ମନ୍ଦିର ଅଛି।
ପୁଲିସ ଯାଉଛି, ତତେ ଧରି ନବ। ମିଠା ଖାଇବ କି? ରସମଲେଇ।
ହଁ। ସେ ଖାଇବେନି।
ମୁଁ ଦହି ପଚାରିନି ନା। ଦେଖ, ଆମେ ଯାଉଛେ ଏବେ।
ଏବେ ଆମେ ବୁଲତେ ଯାଉଛେ।
ଏଇପଟେ ହେଲା ଆମର ଇଏ ଲାଇନ୍, ଔପଦା ଲାଇନ୍।
ଏଇପଟେ ଆମ ଔପଦା ଲାଇନ୍।
କେତେ ସୁନ୍ଦର ଦେଖାଯାଉଛି, ଗଛ ପତ୍ର ହେଇଛି, ବର୍ଷା ଟିକେ ଟିକେ ପଡୁଛି, ଭଲ ଲାଗୁଛି ନା? ଆମେ କୁଡେଇ ପାଖାପାଖି, କୁଡେଇ କଲେଜ ଅଛି ଏଇଠି। ଏଇଟା ବୋଧେ ହଁ, ଗଳି ଡାହାଣ ଆଡ଼କୁ କୁଡେଇ। ତ ଆମେ କଲେଜ ଛକରୁ ଏବେ ଟୁୱାର୍ଡସ୍ ଔପଦା ଆଡ଼କୁ ଯାଉଛେ ବୁଲିବାକୁ। ଏଠି ଗୋଟେ କଣ ହେଇଛି ଦେଖେନି। ଏଇଟା କଣଟା ବେ? କେ ରଙ୍ଗ, କେ ରଙ୍ଗାରାଓ ଏଇଟା କଣ ବେ? ଏଇଟା ଏନ୍ ରଙ୍ଗାରାଓ। ବେଶୀ ଇଏ କଲି। ଏବେ ପଳେଇବା। ମା, କେତେ କେତେ ଲୋକ। ଆଗକୁ ଦେଖା ରୋଡଟା। ଏପଟେ ରୋଡଟା ଭଲ ହେଇଯାଇଛି, ଆଗରୁ ଏମିତି ନଥିଲା। ଏଇପଟେ ବାଙ୍ଗିରି ଘର ଦଇପୁର। ହଁ, ଏଇଟା ହେଲା ଠାକୁର ଦୁଆର।
ଏଠି ମନ୍ଦିର ଅଛି।
ଠାକୁର ଦ୍ୱାର।
ଠାକୁର ଦେଖାଯିବ। ବା।
ଆମେ ଆଉ ଟିକେ ଆଗକୁ ଯାଇକି ଆମେ ଫେରିଯିବୁ, ବେଶୀ ଯିବୁନି। ଏପଟେ ଚାଷବାସ ଏବେ ହେଇନି, କାହିଁକି ହଳ ହେଇନି। ଆଉ ସିଆଡ଼େ ଆଉ ଟିକେ ଆଗକୁ ଆମେ ଯିବୁ, ସେଇ ଜାଗାରେ ଫେରି ଆସିବୁ। ଆଉ ସେ ଯୋଉ ଆଗରେ ଅଛି। ୱାଓ, ଉପରେ ଦେଖ, ଉପରେ ଦେଖ, ଉପରେ, ଉପରେ କର, ଉପରେ କର। ହଁ, ସୁନ୍ଦର ତୃପ୍ତିର
ସରସଙ୍ଗ।
ନଦିଆ, ଏଇ ବାଁ ପଟକୁ ନଦୀ। ମୁଁ ଯାଇଛି ଥରେ। ଏଇପଟକୁ ହଉଛି ନଦୀ।
ଏଇପଟ ହେଲା ନଦୀ ଗାଁ।
ଏ ଦେଖ, ଚହଳି ଗାଁ ଆସିଗଲା।
ଏଇଟା ହେଲା ଚହଳି ଗାଁ।
ଚହଳି ଗାଁ ଯିବୁ କି? କିଏ ଆସିଛି କିରେ? ଚହଳି ଗାଁରେ ପଳେଇବା ଆମେ।
ଆମେ ଏବେ ଚହଳି ଗାଁରେ ଅଛୁ।
ଆମେ ଯାଉଛେ ଆକ୍ଚୁଆଲି ଏ ଭିତରକୁ ଜାଣିନେ, କେବେ ବି ଯାଇନି ଆକ୍ଚୁଆଲି ଇଆଡ଼େ। ମୁଁ ଏତେ ବର୍ଷ ପଢ଼ିବା ଭିତରେ ମୁଁ ଇଆଡ଼େ ବି ଯାଇନି। ଏତେ ବର୍ଷ ପଢ଼ିବା ଭିତରେ ଛି ଛି, ମାନେ ଏତେ ବର୍ଷ ରହିନି। ତ ଆଜି ରବିବାର, ଗାଁ ଭିତରେ ସମସ୍ତଙ୍କ କାହାର କାହାର ରୋଷେଇ ହେଇଥିବ, ଖାଇଦେଇକି ପଳେଇବା ଆଉ କ'ଣ କରିବା। ତ ପାଣି ଟାଙ୍କି ଗୋଟେ ଅଛି। କହୁଛି ସୁନସୁନ ଏମିତି କଣ ପାଇଁ?
ଛେଳି ବି ଅଛି।
ପଚାରି ରାସ୍ତା ଅଛି ନା?
ରାସ୍ତା ଅଛି ନା?
ଦେଖିବା, ଟିକେ ଆଗକୁ ଯିବା।
ଏଇଟା ହେଲା ପାଣି ଟାଙ୍କି।
ଘର ଘର।
ଏଇଟା ହେଲା ସବୁଠୁ ଲକ୍ଜରୀ ଘର ବୋଧେ ଏଇ ଗାଁର।
ଏ ଦେଖ, ଏଇଠି ବିଲ ଚାଷ ହେଇଛି।
ଏଠି ସବୁ ଚାଷ ହେଇଛି ଏଇଠି। ମତେ ଡର ଲାଗୁଛି।
ଚହଳି।
ଚାଷ ହେଇଛି। ଏଠି ମାମା ଠିଆ ହେଇଛନ୍ତି।
ଆସ ଭାଇ।
ଏଇ ଲୋକେସନରେ ଭିଡ଼ିଓ କରିବା ପାଇଁ ମାଉସୀ ଝିଆରୀ ଚାଲି ଆସିଛନ୍ତି ଦିନ ଦ୍ୱିପହର ଭିଡ଼ିଓ କରୁছে। ମାନେ ଆଙ୍କ ଏତେ ଇଚ୍ଛା, ସ୍ପିଡ଼ରେ ଗାଡ଼ି ଚଲାଉଛି। ତା ପୁଅଟି ଘରେ ଅଛି, ଚିନ୍ତା ନାହିଁ, କିନ୍ତୁ ସେ ଝିଆରୀ ଝିଆରୀ ଟିକେ ନା ଝିଆରୀ। ଦେଖନ୍ତୁ, ଲୋକ ବି ଅନଉଛନ୍ତି ଆମକୁ, ମାନେ କିଏ ଲବା।
ଆମେ ରିଲ୍ସ ବନେଇବା ବେଳେ ଗୋଟେ ସ୍ତ୍ରୀ ଲୋକ ଗଲେ, ଜଣେ ଗଲେ, ସେ ଭଉଣୀ ଜଣକ ଅନେଇକି ହସି ଦେଇଛନ୍ତି, ଏ ମା।
ବନ୍ଦ କରୁଛି।
Yes.
ମୋ ଏପ୍ରନଟା ଖସି।
ଆଉ କିଛି ଦରକାର ନାହିଁ, ସିଧା ଘରେ ପହଞ୍ଚିବା।
ଏବେ ଆମେ ସିଧା ଘରେ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା ହଉଛୁ, ସେଥିପାଇଁ ରହିଲି।
ଆମେ ଏବେ ଏଇଥିପାଇଁ ଘରକୁ ପଳେଇବୁ, କାହିଁକିନା ସେଠି ମଟନ ଆମେ ଆଇଲା ବେଳକୁ ହୁଇସିଲ ମାରି ଦେଇଥିଲା, ସିଏ ଡାକିଲାଣି, ତା ଛଡ଼ା ଅଜା ଡାକି, ବାପା ଡାକିଲେଣି, ଜଲ୍ଦି ଆସ। ବାଙ୍ଗୁରା ଘରେ। ମେଘଟା ପୁଣି ଆଇଲାଣି। ହଲେଇବୁନି।
ରୁଟି କରିବ, ତରକାରୀ କରିବ।
ନା ନା, ଆଜି ମାଛ ଭାତ।
କିଏ ଖାଇବ?
ଦେଶୀ ମାଛ।
ନା ନା, କିଏ ଖାଇବି ରାତିରେ?
ଆମର ଭାତ ଖିଆ ଆରମ୍ଭ ହେଇଯାଇଛି। ଏଠି, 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 ଏଠି ତ ଭାତ, ଏଇଟା ବାଙ୍ଗୁରା, ରାକ୍ଷୀ, ବାଙ୍ଗିରିର ମଟନ, ଆଉ ଏଇଟା ମୋର
ସେ ମାଛ ମୁଣ୍ଡଟାକୁ ଦି ଫାଳ କରିଦେବ କହୁଛ ନା?
କଲିଜା।
ଦି ଫାଳ କରିଦେବ।
ଦରକାର ନାହିଁ, ଗୋଟିଏ ଖାଇବା।
ନା, ଗୋଟିଏ ଝୋଳ ଝୋଳ କଣ ଭଲ ଲାଗିବନି। ବାସି ମାଛ ଆମ୍ବୁଲ।
ଦଉଛି, ଦଉଛି।
ଏଇ ଯୋଉ ଭାତଟା ହେଇଛି, ଏଇଟା ଗୋଟେ ବଢ଼ିଆ ଚାଉଳ।
ବାସମତୀ ଚାଉଳ।
ବାସୁମତୀ ଚାଉଳ ଟିକେ।
ଜିରା ରାଇସ୍।
ଝୋଳ ମୋର କାହିଁକି ନେଲୁ? ଝୋଳ ନେଇକି ଏମିତିଆ। ଖାଇଦିଅ, ଖାଇଦିଅ, ଫଟାଫଟ ଖାଇଦିଅ, ଫଟାଫଟ ଖାଇଦିଅ। କେମିତି ଲାଗୁଛି ଏଇ, କେମିତି ଲାଗୁଛି ତତେ? ତତେ, ତତେ?
ସବୁ କଣ୍ଟା ରଖିବ, ଗୋଟେ ପଲିଥିନ୍ ଦବ, ପକେଇ ଦେଇଥିବି।
ମୁଁ ଯାହା ଗୋଳଉଛି ନେଇକି ଖାଇଦଉଛି। ଆହା, ଦୋକାନ କିଏ ଦୋକାନ ମଟନ୍ ଏଗୁଡ଼ା ଆକରେ କିଛି ନାହିଁ। ଦେଖନ୍ତୁ, ଏବେ ରାତି ହେଇଗଲାଣି, ଆମ ରୋଷେଇବାସ ସବୁ ସରିଯାଇଛି ଆକ୍ଚୁଆଲି, ଆଉ ଖାଇନୁ କିନ୍ତୁ। ତ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମର ରୀତିକା ମାନେ ରିତୁ ମାନେ ବାଙ୍ଗିରି ବସିକି ମୋ ଗୋଡ଼ ଘଷି ଦେଉଛି। ମୁଁ ତାକୁ କହିଲି ମୋ ଗୋଡ଼ ଟିକେ ବିନ୍ଧୁଛି, ମସଲ ଗୁଡ଼ା ଆକ୍ଚୁଆଲି ଥଣ୍ଡାରୁ ହେଉଛି। ଥଣ୍ଡା ହେଲା ମାନେ, ମାନେ ଥଣ୍ଡା ହେଲା ମାନେ କି ଉଦା ହେଲା ମାନେ ମୋ ମସଲ ଗୁଡ଼ା ଭାରି ବଥା ହୁଏ, ଗୋଡ଼ର ଟାଣି ଧରେ। ତ ସେ ବସିକି ଗୋଟେ ତେଲ କେଉଁଠୁ ତା ଅଜା ପାଖରୁ ତେଲ ଦେଖନ୍ତୁ ମାଗିକି ଆଣିଛି, ରେହୁମା କେୟାର ଆଣିକି ମୋତେ ମାଲିସ କରୁଛି। ଗୋଟେ ଗୋଡ଼ ସରିଲାଣି, ଆଉ ଗୋଟେ ଗୋଡ଼ କରିବ। ଖାଇବନି କି?
ଖାଇବି ପରେ।
ଘଷରିକି ଆଉ ଘଷି ମୋତେ ଆରାମ ଲାଗୁଛି। ଆଉ ସେପଟେ ଦେଖନ୍ତୁ, ମଶାରୀ ଭିତରେ ଜଣେ ମୋବାଇଲ ଦେଖୁଛି, ଆଉ ଜଣେ, ଦୁଇ ଜଣ ଯାକ ମୋବାଇଲ, ଜଣେ ଗେମ୍ ଖେଳୁଛି, ଜଣେ କ'ଣ ରିଲ୍ସ ଦେଖୁଛି ନା କ'ଣ, ଆଉ ଜଣେ ସର୍ଟସ୍, ସେ ଯାହା ବି ହଉ ସର୍ଟ ଭିଡ଼ିଓ। ହଁ, ତାର ବା ଇନଷ୍ଟାଗ୍ରାମ ନାହିଁ, ସେ ଇନଷ୍ଟାଗ୍ରାମ ୟୁଜ୍ କରେନି, ତାର ସର୍ଟ ଭିଡ଼ିଓ ଦେଖୁଛି। ଆଉ ତମେ କ'ଣ କରୁଛ ଏଠି? ଏଇ ଦେଖ, ଦିଦି ପାଖରୁ ସିଏ କେମିତି ଟିକେ ଗୋଡ଼ ଘଷି ଦଉଛି ମୋର।
ତା ପାଦ ବହୁତ ଅପରିଷ୍କାର।
ତା ମାକୁ ବି ତ ପାଦ। ହଉ ହଉ, ଘଷି ଦିଅ।